ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ହୀରା ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ପ୍ରଭୁ। ଆହା।
ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି, ଝୁରି ହେଉଅଛି।
ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମନା ନ ମାନିଲି ତାଙ୍କର, ସଙ୍ଗୀ ଅଇଲି ବନ ଘୋର। ମନା ନ ମାନିଲି ତାଙ୍କର, ସଙ୍ଗୀ ଅଇଲି ବନ ଘୋର।
ପ୍ରଭୁ।
ପଞ୍ଚବଟୀ ବନେ ଦେଖି ହରିଣୀକୁ, ପଞ୍ଚବଟୀ ବନେ ଦେଖି ହରିଣୀକୁ, ସ୍ୱାମୀକି କହିଲି କରି ବିନତୀରେ, କହ ମାରୁତି।
ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ପ୍ରଭୁ। ଆହା।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମା ସୀତା କହୁଛନ୍ତି, ହେ ପୁତ୍ର, ପ୍ରଭୁଙ୍କ ବୋଲ ନ ମାନି ମୁଁ ତାଙ୍କ ସହିତ ଏ ବନବାସ ପାଇଁ ଆସିଲି। ଯେଉଁ ସମୟରେ ଆମେ ପଞ୍ଚବଟୀରେ ବାସ କରୁଥିଲୁ, ସେହି ସମୟରେ ମୁଁ ଏକ ସୁବର୍ଣ୍ଣର ମୃଗକୁ ଦେଖିଲି। ମୁଁ ପ୍ରଭୁଙ୍କୁ ବିନତି କରି କହିଲି, ହେ ପ୍ରଭୁ, ମୋତେ ତାହା ଆଣି ଦିଅନ୍ତୁ। ହେ ପୁତ୍ର, ଆଗକୁ କ'ଣ ହେଲା ତାହା ଶୁଣ। ଶୁଣି ସ୍ୱାମୀ ମୋହରଣି, ମୃଗ ପଛେ ଗଲି କଚଡ଼ି। ଶୁଣି ସ୍ୱାମୀ ମୋହରଣି, ମୃଗ ପଛେ ଗଲି କଚଡ଼ି। ତ୍ରାହି ଲକ୍ଷ୍ମଣ ଶବଦ ଶୁଭନ୍ତେ, ତ୍ରାହି ଲକ୍ଷ୍ମଣ ଶବଦ ଶୁଭନ୍ତେ, ଲକ୍ଷ୍ମଣୀ କହିଲି କଟୁ ଭାରତୀରେ, କହ ମାରୁତି।
ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ପ୍ରଭୁ। ଆହା।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ହେ ପୁତ୍ର, ପ୍ରଭୁ ମୋର ବିନତି ଶୁଣି ଧନୁ ଧରି ସେ ମୃଗ ପଛରେ ଚାଲିଗଲେ। କିଛି କ୍ଷଣ ପରେ ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଡାକ ଶୁଣିଲା। ମୁଁ ଭାବିଲି ବୋଧେ ପ୍ରଭୁ ବିପଦରେ ପଡ଼ିଯାଇଛନ୍ତି। ମୁଁ ଲକ୍ଷ୍ମଣ ଭ୍ରାତାଙ୍କୁ କହିଲି, ଭାଇ, ତୁମେ ଯାଅ। ସେ ମୋ କଥାକୁ ବାରଣ କରିଥିବାରୁ ମୁଁ ତାଙ୍କୁ ବହୁତ କଟୁ କଥା କହିଥିଲି। ହେ ପୁତ୍ର, ଆଗକୁ କ'ଣ ହେଲା ତାହା ଶୁଣ। ଶୁଣି ମୋର କଟୁ ବଚନ, ଗଲି ଚଳି ବୀର ଲକ୍ଷ୍ମଣ।
ପ୍ରଭୁ।
ଶୁଣି ମୋର କଟୁ ବଚନ, ଗଲି ଚଳି ବୀର ଲକ୍ଷ୍ମଣ। ଲକ୍ଷ୍ମଣ ଯିବାର ଦେଖି ଅସୁର, ଲକ୍ଷ୍ମଣ ଯିବାର ଦେଖି ଅସୁର, ହରିଆଣି ମତେ ରଖିଛି ଏଠିରେ, କହ ମାରୁତି।
ପ୍ରଭୁ। ମତେ ମନେ ପକାନ୍ତି କି ପ୍ରାଣପତି ରେ, କହ ମାରୁତି।
ପ୍ରଭୁ। ଆହା।
ମୁଁ ଯେ ଝୁରି ହେଉଅଛି ତାଙ୍କ
ବୁଝାଇ କହିବୁ ମୋ ପ୍ରାଣନାଥଙ୍କୁ, ଦୁଃଖରେ ବିତୁଛି ମୋ ଦିନ ରାତି, କହ ମାରୁତି।
ମତେ ମନେ ପକାନ୍ତି କି ପ୍ରାଣପତି ରେ, କହ ମାରୁତି।
ପ୍ରଭୁ। ଆହା।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ସର୍ବକୁଶଳେ ଛନ୍ତି କି ମୋ ପ୍ରାଣପତି ରେ, କହ ମାରୁତି।
ମତେ ମନେ ପକାନ୍ତି କି ପ୍ରାଣପତି ରେ, କହ ମାରୁତି।
ଜୟ ଶ୍ରୀରାମ। ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।